ଦିନିକିଆରେ କୋହଲି କଲେ ଧମାକା, ଶତକ ପାଇଁ ହେଲେ ପ୍ଲେୟର ଅଫ୍ the match. ଏହାପରେ କୋହଲିଙ୍କ ମନ୍ତବ୍ୟ କଲା ଚକିତ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଗର୍ଜିଛି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟ୍। ବ୍ରେକ୍ରୁ ଫେରି ସେହି ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଥିଲେ। 87 ବଲ୍ରେ ବିସ୍ଫୋରକ 113 ରନ୍ର ଇନିଂସ ଯୋଗୁଁ ତାଙ୍କୁ ପ୍ଲେୟର ଅଫ୍ the match ଭାବେ ମଧ୍ୟ ଚୟନ କରାଯାଇଥିଲା। ହେଲେ ମୁକାବିଲା ପରେ ସେ ଏଭଳି ଏକ ମନ୍ତବ୍ୟ ଦେଇଥିଲେ, ଯାହାକି ଅନେକଙ୍କୁ ଚକିତ କରିଛି। ଏବେ ସେ ପ୍ରତିଟି ମ୍ୟାଚ୍କୁ ନିଜର ଶେଷ ମୁକାବିଲା ଭାବି ଖେଳୁଛନ୍ତି, ଏହାର ଉପଭୋଗ କରୁଛନ୍ତି ବୋଲି କୋହଲି କହିଥିଲେ। କେଉଁ କାରଣରୁ ସେ ଏଭଳି ବୟାନ ଦେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଆଜିକାଲି ସେ ଚିନ୍ତାରେ ନଥାଇ ଖେଳୁଛନ୍ତି ତାହା ଜଣାଇଛନ୍ତି। ପ୍ଲେୟର ଅଫ୍ the match ହେବା ପରେ କୋହଲି କହିଛନ୍ତି, ମୁଁ ଗୋଟିଏ ଜିନିଷ ଶିଖିଛି, ସେଇଟି ହେଲା ନିରାଶ ହେଲେ ଆପଣ କିଛି କରିପାରିବେ ନାହିଁ। ଖେଳ ବହୁତ ସରଳ, ଆମେ ନିଜର ଇଚ୍ଛା ଯୋଗୁଁ ଏହାକୁ କଷ୍ଟକର କରିଥାଉ। ଲୋକଙ୍କ ଚିନ୍ତାଧାରା ଭଳି ଆମେ ଭାବିଥାଉ, ସେଭଳି ନିଜକୁ ଗଢ଼ିଥାଉ। ବାସ୍ତବିକତା ଏହା ଯେ ଆମକୁ ନିଡର ହୋଇ ଖେଳିବାର ଆବଶ୍ୟକତା ରହିଛି। ସଠିକ କାରଣ ସହ ଆମକୁ ଖେଳିବା ଦରକାର। ପ୍ରାୟ ସମସ୍ତ ମ୍ୟାଚ୍ ଏଭଳି ଖେଳୁଛି ଯେମିତି ଏହା ଅନ୍ତିମ ମ୍ୟାଚ୍। ଏହାକୁ ନେଇ ମୁଁ ବହୁତ ଖୁସି ମଧ୍ୟ। ଦୁଃଖିତ ହେବାର ଆବଶ୍ୟକତା ଏଥିରେ ନାହିଁ, ଯାହାକି ମୁଁ ଶିଖିଛି ବୋଲି ସେ କହିଛନ୍ତି।